ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମମି ସକାଳୁ ସକାଳୁ ବାଲି ଛତୁ ଦେଖନ୍ତୁ ଆଣିଛନ୍ତି ଆଉ ବାଲି ଛତୁ ଏବେ ଖୁଣ୍ଟିବା। ମମି ଯାଇଛନ୍ତି ଶାଗ ଧୋଇବା ପାଇଁ। ଶାଗ ମାନେ ବୋଇତାଳୁ ଶାଗ, ଆଉ ଯାଇଛନ୍ତି ଧୋଇବା ପାଇଁ। ଆଉ ମୁଁ ଏବେ ଏଇଟା ଖୁଣ୍ଟିବି ଛତୁ। ଛତୁ ଭଜା ହେବ ଆଜି ଆଉ ଖାଇବା। ଆଉ ବାଲି ଛତୁ ଦେଖନ୍ତୁ, ଏଇଭଳିଆ କେତେ ସୁନ୍ଦର ଲାଗେ ଭାଜିଦେଲେ। ତେଲ ପିଆଜ ଦେଇକି ମସ୍ତିକି ଭାଜିଦେଲେ କେତେ ସୁନ୍ଦର ଲାଗେ। ଇଏ ହେଉଛି ବାଲି ଛତୁ। କୋଉଠି ପାଇଲ ବାଲି ଛତୁ ଗୁଡ଼ା? ଦେଖନ୍ତୁ, ମମି ପୁରା ଶାଗ ଧୋଇକି ନେଇ ଆସିଲେ। ବୋଇତାଳୁ ଶାଗ ଆଜି ଭଜା ହବ ଆଉ ଛତୁ ଭଜା ହବ, ତାପରେ ଖିଆଯିବ। ଆଉ ମୁଁ ଏବେ ଖୁଣ୍ଟିବି। ଦେଖନ୍ତୁ ବାଲି ଛତୁ। ଛବିନାଥ କୁଆଡ଼େ ଯାଇଥିଲା, ଏଇନା ଆସୁଛି। ମମି କୋଉଠୁ ଆଣିଲା?
କେଉଁଠୁ ଆଣିଲେ? ଖୁଣ୍ଟିছে।
ଛବିନାଥ ବହୁତ ଚଗଲା ହଉଛି, ଦେଖନ୍ତୁ। ନା ନା, ମୋବାଇଲ ନାହିଁ। ପକେଇଲୁ, ପକେଇଲ, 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 ପକେଇଲ। ସିମେଇ ଛବିନାଥ ଖାଇଛି ନା ନାଇଁ? ଖାଇଛି ନା? ଛବିନାଥ ଖାଇଛି ସିମେଇ। ଚଗଲା ଯାହା ପାରେ ତା ଯାହା ପାଉଛି ତା ନେଇଯାଉଛି, ଦେଖନ୍ତୁ।
ତୋର ବାପା କେତେ ଖୋଲି ବାନ୍ଧି
ଏବେ ଖାଇବା, ମୁଁ ଟିକେ ଖାଇଦେବି। ଛବିନାଥ ଖାଇଦେଇଛି, ଖାଇନାହାନ୍ତି ବୋଧେ। ଏବେ ଖାଇବା ଆଉ ଖାଇକି ଛତୁ ଖୁଣ୍ଟିବା। ଛବିନାଥ ମତେ ଖୁଆଇ ଦଉଛି।
ବସ ଏଠି।
ମମି ଶାଗ କାଟୁଛନ୍ତି ଏଇନା। କାଟିକି ଭାଜିବ, ଭାଜିଲା ପରେ ଭାତ ଖାଇବା। ଛତୁ ବି ଦେଖନ୍ତୁ, ସେଇଟା ଅଛି, ଖୁଣ୍ଟିବା। ମୁଁ ଏବେ ତ ଖାଉଛି, ଦେଖନ୍ତୁ ସିମେଇ। ଖାଇସାରିକି ତାପରେ ଛତୁ ଖୁଣ୍ଟିବା। ବୋଇତାଳୁ ଶାଗଟା ପୁରା ମସ୍ତ ଲାଗେ ଭଜାଟା। ପାଣିଚିଆ ଲାଗେ। ଆଉ କେବେକାର ଗୋଟା ଭଲ ଲାଗେ। ଶୀତ ଦିନିଆ।
ତୋକେ ଖାଲି ଡାକୁଛନ୍, ତୋକେ ଡାକୁଛନ୍, ତୋକେ ଡାକୁଛନ୍।
ଛତୁ ଖୁଣ୍ଟିଲେଣି ମା, ଦେଖନ୍ତୁ। ମୁଁ ଖୁଣ୍ଟିବି କହୁଥିଲି, ମା କହିଲେ ମୁଁ ଖୁଣ୍ଟିବି। ଛତୁ ଖୁଣ୍ଟି ଦଉଛନ୍ତି ମୁଣ୍ଡି ଗୋଟା, ଦେଖନ୍ତୁ ମମି ସହିତ। ପୁରା ଭଜାଟା ହବ, ଛତୁ ଭଜାଟା। ଆଉ ଇଏ ତାର ଚାଲିଲା, ଦେଖନ୍ତୁ କୁଆଡ଼େ ଯାଉଛି, ଖାଲି ଦେଖନ୍ତୁ, ତାକୁ ଲକ୍ଷ୍ୟ କରିଥାନ୍ତୁ କୁଆଡ଼େ ଯାଉଛି। ସିଧା ରାସ୍ତାକୁ, ଆଉ କୁଆଡ଼େ ନୁହେଁ। ଦେଖ ଦେଖ, ଦେଇ ସାଙ୍ଗ ମାମ ଖାଉ, ଯାଉ ଶାଗ ମାମ, ଯାଅ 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 ଯାଅ, ଶାଗ ମାମ ଏଇଠି ଦେଇ ସାଙ୍ଗ ଖାଉ, ଶାଗ ମାମ, ଶାଗ ମାମ ଖାଉ, ଶାଗ ମାମ ଖାଉ, ଯାଅ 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 ଯାଅ। ଆଜି ଖାଇବନି, ଆଜି ଭୋକରେ ସିଏ ନାହିଁ।
ଲାଗନି କଲା ଟିଟିରା।
ଶାଗ ଭାଜି ସାରିଲେ ମମି, ଏବେ ଛତୁ ଭାଜୁଛନ୍ତି, ଦେଖନ୍ତୁ। ଛତୁ ଭଜାଟା ପୁରା ମସ୍ତ କରି ଭାଜିବ। ହଁ, ପିଆଜ ଦେଇକି ଭାଜୁଛନ୍ତି।
ଶାଗ ଏଠି ଭଜା ହେଇଛି ଦେଖନ୍ତୁ। ମା ଭାତ ଖାଇବେ, ଶାଗ ଭଜା ଖାଇବେ ଆଉ। ଏବେ ମୁଁ ଭାତ ଖାଉଛି ଦେଖନ୍ତୁ। ଇଏ ହେଉଛି ରାତିକା ମାନେ ଡାଲି ଆଉ ସୋୟାବିନ୍ ରୋଷେଇ କରିଥିଲେ ମମି, ପାଣିଆ ପାଣିଆ ଆଉ ପଖାଳ ହେଇଯାଇଛି। ଆଉ ଏବେ ଦେଖନ୍ତୁ ଶାଗ ଭଜା ଆଉ ଛତୁ ଭଜା।
ବାଲି ହାତ
ଏବେ ଖାଇବା ଆଉ ଖାଇସାରିଲୁ। ଛବିନାଥ ଦେଖନ୍ତୁ ଏଠି ଶୋଇଛି। ଶୋଇଲା ପରେ ମୁଁ ଏଠି ମନ୍ଦା କରିଦେଇଛି ଦେଖନ୍ତୁ। ଝୁଡ଼ଙ୍ଗ ପୋତା ହେଉଛି ମଞ୍ଜି, ଝୁଡ଼ଙ୍ଗ ମଞ୍ଜି ପୁରା ମନ୍ଦା କରିଦେଇଛି। ମମି ପୋତୁଛନ୍ତି। ଏଇଟା ପୋତା ହେଲାଣି। ଏଇଟା ଡଙ୍କ ଝୁଡ଼ଙ୍ଗଟା, ଏଇଟା ବୁଦା ଝୁଡ଼ଙ୍ଗଟା ଏଇଠି ଲାଗିବ। କେମିତି ପୋତୁଛ? କେତେ ଦିନ ଭିତରେ ଗଛ ଉଠିବ କୁହନ୍ତି ଦେଖିଆ ମମି? କେତେ ଦିନ ଭିତରେ ଉଠିବ ମମି କୁହନ୍ତି ଦେଖିଆ ଗଛ? ଜୋର ଟିକେ କହୁନୁ।
ମଞ୍ଜି ଭିତରେ ବସି ତାର।
ତଥାପି କେତେ ଦିନ ଭିତରେ ଉଠିବ କୁହନ୍ତି? ହେଁ, କିଏ ଜାଣିଛି ତାହେଲେ? ପୋତୁଛ ମଞ୍ଜି ଆଉ କିଏ ଜାଣିଛି ତାହେଲେ? ଜାଣିବ ନାହିଁ। ଏପଟେ ଦେଖନ୍ତୁ ସପୁରୀ ପଣସ ଲାଗିଗଲା। ମମି ପୋତୁଛନ୍ତି ଆଉ। ମୁଁ ମନ୍ଦା କରିଦେଇଛି ଏତିକ, ସେ ମମି ଖାଲି ପୋତିବା ଦାୟିତ୍ୱ, ମୋର ମନ୍ଦା ଦାୟିତ୍ୱ। ଦେଖନ୍ତୁ ବର୍ଷା କେତେ ଜୋର ଆଜି ହେଲାଣି, ପୁରା ଅନ୍ଧାର କରିଦେଇଛି ଚାରିଆଡ଼େ। ଚାରିଆଡ଼େ ଅନ୍ଧାର କରିଦେଇକିରି ବର୍ଷା ଝାଟି ଦଉଛି ପୁରା।
ଜାଣି।